ଖବରକୁ। କଟକରେ ଦୁର୍ଗାପୂଜା ଭସାଣି ଓ ଏହାପରେ ହୋଇଥିବା ଗଣ୍ଡଗୋଳ ଯୋଗୁଁ ସୃଷ୍ଟି ହୋଇଥିବା ଅଶାନ୍ତି ଏବେ ଧୀରେ ଧୀରେ ସୁଧୁରିବା ଆରମ୍ଭ କରିଛି। ଆଉ ଏହାରି ଭିତରେ କଟକରେ ଆୟୋଜିତ ହେବାକୁ ଯାଉଛି କାଳୀପୂଜା ଓ କାଳୀ ଭସାଣି। ଦୁର୍ଗାପୂଜା ଢଙ୍ଗରେ କାଳୀପୂଜା ଓ ଭସାଣି ଅନୁଷ୍ଠିତ ହେଉଥିବାରୁ ଏହାକୁ ନେଇ ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ଓ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ସିଡିଏରେ ଆୟୋଜିତ କାଳୀପୂଜା ଓ ଭସାଣ ଶାନ୍ତି କମିଟି ବୈଠକରେ ବିଭିନ୍ନ ଦିଗ ଉପରେ ଗୁରୁତ୍ୱ ଦିଆଯାଇଛି। ଦଶହରା ଭସାଣି ସମୟରେ ଯେଉଁ ରୁଟ୍ରେ ଗଣ୍ଡଗୋଳ ଘଟିଥିଲା, ସେହି ରୁଟ୍ ଦେଇ ଯାଉଥିବା ମେଢ଼ଗୁଡ଼ିକର ରୁଟ୍ ବଦଳାଯିବା ନେଇ ଏକ ପ୍ରସ୍ତାବ ଉପରେ ପ୍ରଶାସନ ଚିନ୍ତା କରୁଥିବା କହିଛନ୍ତି। କଟକ ଜିଲ୍ଲାପାଳ ଏହା ଉପରେ ମଧ୍ୟ ଗୁରୁତ୍ୱ ଦେଉଛନ୍ତି। ଏହା ସହିତ ସହରରେ ସୃଷ୍ଟି ହୋଇଥିବା କୌଣସି ମତଭେଦ ଦୂର କରିବା ପାଇଁ ୱାର୍ଡ ୱାରି ବୈଠକ ଆୟୋଜନ କରାଯିବ ବୋଲି ମଧ୍ୟ କହିଛନ୍ତି ଜିଲ୍ଲାପାଳ। ସେପଟେ ଦୁର୍ଗାପୂଜା ଭସାଣି ଓ ଏହାପରେ ହୋଇଥିବା ଗଣ୍ଡଗୋଳ ଘଟଣା ସମସ୍ତଙ୍କୁ ମର୍ମାହତ କରିଥିବା ବେଳେ କଟକ ସହରର ଭାଇଚାରା ଚେହେରାରେ ଲାଗିଥିବା ଦାଗକୁ ଲିଭାଇ ପୁଣି ଥରେ ଏହାର ପୁନର୍ଗଠନ ପାଇଁ ଉଦ୍ୟମ କରାଯିବ ବୋଲି ସର୍ବସମ୍ମତିକ୍ରମେ ପ୍ରସ୍ତାବ ପାରିତ ହୋଇଥିଲା। ଆଉ ଏ ବୈଠକରେ କଟକ 3 ବିଧାୟକ, ସମସ୍ତ ରାଜନୈତିକ ଦଳ ତଥା ପୂଜା କମିଟି ଗୁଡ଼ିକର ପ୍ରତିନିଧି ଯୋଗ ଦେଇଥିଲେ।
ଥାନା ଲେଭେଲରେ जो ପିସ୍ କମିଟି ମିଟିଂ ଅଛି ସେଟା ସରିଛି। ଆଡମିନିଷ୍ଟ୍ରେସନ ଚିନ୍ତା କରୁଛି କି ୱାର୍ଡ ଲେଭେଲରେ ବି ଗୋଟେ ଆମେ ୟା ପରେ କଣ୍ଟିନ୍ୟୁଅସ୍ ବା କାଳୀ ପୂଜା ପର୍ଯ୍ୟନ୍ତ ଗୋଟେ ୱାର୍ଡ ଲେଭେଲରେ ବି ପିସ୍ ମିଟିଂସ୍ କରିବା। ଆମେ ବହୁତ ଜଲ୍ଦି କମିଶନର ମୁଁ ବସିକି ତାହାର ଗୋଟେ ଆପଣଙ୍କୁ ଇଏ ସେଡ୍ୟୁଲ୍ ଦେଇଦେବୁ। ସେଇଟା ଏବେ ପର୍ଯ୍ୟନ୍ତ ଯେଉଁ ଲୋକଙ୍କର ଆମେ ଶୁଣିଛୁ, ସେ ଶୁଣିଲା ପରେ ଆମେ ଦେଖିବୁ କି କେମିତି। ଆମର ମେନ୍ ଉଦ୍ଦେଶ୍ୟ ଅଛି ଆମର ଐତିହ୍ୟ ବଞ୍ଚୁ, ପ୍ଲସ୍ ଆମର ଶାନ୍ତି ଶୃଙ୍ଖଳା ବି ରହୁ। ଇଏ ଦୁଇଟାକୁ ମିଶିକି ଆମେ ଚିନ୍ତା କରିବୁ ଡିସିପିଙ୍କ ସାଙ୍ଗରେ और ଆମେ ଜଏଣ୍ଟଲି ଗୋଟେ ରୁଟ୍ ଫାଇନାଲାଇଜ କରିବୁ।
ସେ କାଳୀ ପୂଜା ଭସାଣି ବେଳେ ଆମେ ସମସ୍ତେ ଶାନ୍ତି ଶୃଙ୍ଖଳା ରକ୍ଷା କରିବା। ପୁଲିସକୁ ସହଯୋଗ ପାଇଁ ଶାନ୍ତି କମିଟି ପ୍ରସ୍ତୁତ ରହିବ, ତାଙ୍କର ଭଲଣ୍ଟିୟର୍ସ ଦ୍ୱାରା ପ୍ରସ୍ତୁତ ରହିବ ଏବଂ ସେମାନେ ଶାନ୍ତି ଶୃଙ୍ଖଳା ଦ୍ୱାରା ଯେଉଁ ବିଗତ କିଛି ଦିନର ପୁଲିସ ପ୍ରଶାସନର ଯାହା ପଦକ୍ଷେପ ରହିଛି, ତାଙ୍କର ସେମାନେ ସମର୍ଥନ ଜଣାଇଛନ୍ତି, ତା ପାଇଁ ଆମେ କୃତଜ୍ଞତା ଜ୍ଞାପନ କରିଛୁ। ବା 16 ଜଣ ବର୍ତ୍ତମାନ ସୁଦ୍ଧା ଧରା ହେଇଛନ୍ତି।
ସାର୍, ସୋସିଆଲ ମିଡ଼ିଆରେ
ଏବଂ ଯେଉଁ ପୁଲିସ ପରମିଶନ ଦେଇନଥିଲା ଗୋଟେ ବାଇକ୍ ରାଲି ପାଇଁ ଏକ ଗ୍ରୁପକୁ, ସେମାନଙ୍କ ଦ୍ୱାରା ଯେଉଁ ହିଂସା ହେଇଥିଲା, ସେଠି 20 ଲୋକ ଧରା ହେଇଥିଲେ।
20 ଲୋକ।
ତାପରେ 2 ଜଣ ଆଉ ସୋସିଆଲ ମିଡ଼ିଆ ବିଶେଷ ଧରା ହେଇଥିଲେ।
ସମ୍ପର୍କରେ ଅଧିକ ସୂଚନା ପାଇଁ ସିନିୟର ସ୍ପେଶାଲ କରେସ୍ପଣ୍ଡେଣ୍ଟ ନଭେଶ କୁମାର ମହାନ୍ତି ରହିଛନ୍ତି ଫୋନ୍ ଲାଇନ୍ରେ। ନଭେଶ, ଦୁର୍ଗାପୂଜାରେ ଯେଉଁ ସବୁ ଅଘଟଣ ଘଟିଗଲା ଭାଇଚାରାର ସହରରେ, ପୁନର୍ଗଠନ ଯେମିତି ବା ପୁନର୍ଭାବରେ ସେ ଘଟଣା ଯେମିତି ନ ଘଟୁ, ସେଥିପାଇଁ କାଳୀପୂଜା ପାଇଁ ପ୍ରଶାସନ ଏବଂ ପୋଲିସର ପ୍ରସ୍ତୁତି କେମିତି?
ବହୁତ ବଡ଼ କହିବା ଯେ ମୁଣ୍ଡ ବ୍ୟଥାର କାରଣ ପାଲଟିଥିଲା ପୂର୍ବର ଯୋଉ ଘଟଣା ଘଟିଥିଲା ଏବଂ ସେ ସ୍ଥିତି ଏବେ ଆଉ ନାହିଁ, ସ୍ଥିତିରେ ବହୁତ ସୁଧାର ଘଟିଛି। ତେବେ ପୁନର୍ବାର ଯେମିତି ସେଭଳି କୌଣସି ସ୍ଥିତି ନ ଉପୁଜେ, ସେଥିପାଇଁ ପ୍ରଶାସନ, ବିଶେଷ କରି ଜିଲ୍ଲା ଏବଂ ପୋଲିସ ପ୍ରଶାସନ ବ୍ୟାପକ ପଦକ୍ଷେପ ଗ୍ରହଣ କରୁଛି। କାଲି ଯେତେବେଳେ ଶାନ୍ତି କମିଟି ବୈଠକ ଥିଲା କାଳୀପୂଜା ପ୍ରସ୍ତୁତି ନେଇ, ଯାହାକି 20 ତାରିଖ, 22 ତାରିଖରେ, 20 ତାରିଖ, କ୍ଷମା କରିବେ, 20 ତାରିଖରେ ପୂଜା ଏବଂ 24 ତାରିଖରେ ରହିଛି ମାଙ୍କର ଭସାଣ ଉତ୍ସବ। ଯୋଉ ଢଙ୍ଗରେ ଦୁର୍ଗା ପୂଜା ଆୟୋଜନ କରାଯାଏ ଭସାଣ ଉତ୍ସବ, ସମାନ ଢଙ୍ଗରେ କାଳୀ ପୂଜାର ଭସାଣ ମଧ୍ୟ ହୁଏ ଏବଂ ସେଇ ରୁଟ୍ ଦେଇକି ପୁଣି ମେଢ ମଧ୍ୟ ଯିବ, ସେ ହାତୀପୋଖରୀ ରୁଟ୍ ଦେଇକି ଯିବ। ତେଣୁ ପ୍ରଶାସନ ବା ଜିଲ୍ଲା ପ୍ରଶାସନ ଚିନ୍ତା କରୁଛି ବା ଜିଲ୍ଲାପାଳ ଚିନ୍ତା କରୁଛନ୍ତି ଯେ କିଛି ମେଢର ରୁଟ୍ ପରିବର୍ତ୍ତନ କରିବେ। ନିର୍ଦ୍ଦିଷ୍ଟ ଭାବେ କେଉଁ ରୁଟ୍ରେ ମେଢ ଗୁଡ଼ିକ ନୂଆ ରୁଟ୍ରେ ଯିବ ଏବଂ କେଉଁ ମେଢ ଗୁଡ଼ିକର ରୁଟ୍ ପରିବର୍ତ୍ତନ ହବ, ସେ ନେଇକି ବର୍ତ୍ତମାନ ବିଚାର ବିମର୍ଶ କରାଯାଉଛି। ଯାହା ଅନୁମାନ କରାଯାଉଛି ଯେ ରାଉସାପାଟଣା ଏବଂ ଝାଞ୍ଜିରି ମଙ୍ଗଳା ଯୋଉ ଦୁଇଟି ମେଢକୁ ନେଇକି ଇସ୍ୟୁ ହେଇଥିଲା, ହୁଏତ ସେଇ ଦୁଇଟି ମେଢର ରୁଟ୍ ଚେଞ୍ଜ କରାଯିବ। ସେଇ ବାଟ ଦେଇକି, ହାତୀ ପୋଖରୀ ବାଟ ଦେଇ ସେମାନଙ୍କୁ ଆସିବାକୁ ଦିଆଯିବ ନାହିଁ, ବୋଧ ଏଇଟା ପ୍ଲାନ୍ ଅଛି। କିନ୍ତୁ ଜିଲ୍ଲା ପ୍ରଶାସନ ଏ ନେଇକି ଆଲୋଚନା କରିବ ବିଭିନ୍ନ ପୂଜା କମିଟି, ଶାନ୍ତି କମିଟି ସହିତ, ତାପରେ ଯାଇ ନିଷ୍ପତ୍ତି ନେବ। କାରଣ କୌଣସି ପ୍ରକାର ଆଉ ଅପ୍ରୀତିକର ପରିସ୍ଥିତି ଯେମିତି ନ ଘଟୁ ଏବଂ ସ୍ଥିତି ଯାହା ବର୍ତ୍ତମାନ ରହିଛି ସେଥିରେ ସୁଧାର ଆସୁ, ସେଥିପାଇଁ କି ବ୍ୟାପକ ପ୍ରୟାସ କରାଯାଉଛି। ଆମେ ଆଲୋଚନା ମଧ୍ୟ କରୁଥିଲୁ କିଛି ପୂଜା କମିଟି ଏବଂ ଶାନ୍ତି କମିଟିର କର୍ମକର୍ତ୍ତା ମାନଙ୍କ ସହ। ସେମାନଙ୍କର ଗୋଟେ କଥା କହିଛି ଯେ ଜିଲ୍ଲା ପ୍ରଶାସନ ଯଦି ଚିନ୍ତା କରୁଛି, ତେବେ ତାଙ୍କୁ ଆମେ welcome କରୁଛୁ, ସେ ଆସନ୍ତୁ, ଡିସ୍କସନ କରନ୍ତୁ ଏବଂ ତାପରେ ଯୋଉଟା ସମସ୍ତଙ୍କ ପାଇଁ ଭଲ ହବ, ମଙ୍ଗଳମୟ ହବ, କଟକ ସହରର ହିତ ପାଇଁ ହବ, ସେଥିରେ ଆମେ ସମସ୍ତେ ରାଜି ହବୁ। ତେଣୁ ହୁଏତ ଏଇ ଯୋଉ କାଳୀ ଭସାଣି ଆସନ୍ତା 24 ତାରିଖ ଦିନ ହବ, ସେଦିନ ଗୋଟେ ନୂଆ ରୁଟ୍ ହୁଏତ ଆମକୁ ଦେଖିବାକୁ ମିଳିପାରେ ଏବଂ ଭବିଷ୍ୟତରେ ମଧ୍ୟ ସେ ନୂଆ ରୁଟ୍ରେ ଭସାଣ ଉତ୍ସବ ମାଙ୍କର ହେବ। କାରଣ ଆଉ କୌଣସି ପ୍ରକାର ଅଘଟଣ ଇଏ ହ୍ୟାଣ୍ଡେଲ କରିବା ପାଇଁ ପ୍ରଶାସନ ଆଉ ବିଲକୁଲ ବି କହିବା ଯେ ଆଗ୍ରହ ପ୍ରକାଶ କରିବ ନାହିଁ।
ନିଶ୍ଚିତ ଭାବରେ ନଭେଶ, ବହୁତ ବହୁତ ଧନ୍ୟବାଦ। ସିନିୟର ସ୍ପେଶାଲ କରେସ୍ପଣ୍ଡେଣ୍ଟ ନଭେଶ କୁମାର ମହାନ୍ତି ରହିଥିଲେ, ଅଧିକ ସୂଚନା ଦେଉଥିଲେ। ସମୟ।